ତାଙ୍କର ପ୍ରକୃତ ନାମ କେହି ଜାଣିନାହାନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କୁ ଖେଚୁଡ଼ି କରି ଖାଇବାକୁ ଦିଅନ୍ତି। ଖେଚୁଡ଼ି ତିଆରି କେବେ ଡେରି ହୋଇଗଲେ ପ୍ରଭୁ ଜଗନ୍ନାଥ ଗୋପାଳ ରୂପରେ ତାଙ୍କ ପଣତକାନି ଟାଣି ଅଳି କରି କୁହନ୍ତି, "ବେଗି କରମା, ବେଗି କରମା।" ବାରମ୍ବାର କରମା କରମାରୁ ତାଙ୍କ ନାମ ହୋଇଗଲା କରମା ବାଈ।
ଏ କ'ଣ କରୁଛ ମା?
ମୁଁ ମୋ ପୁଅ ଗୋପାଳ ପାଇଁ ଖେଚୁଡ଼ି ରାନ୍ଧୁଛି।
ଗୋପାଳ ମାନେ?
ମାନେ ଆଉ କ'ଣ, ମୋ ଜଗନ୍ନାଥଙ୍କୁ ମୁଁ ଗେଲ ବସରରେ ଗୋପାଳ ବୋଲି ଡାକେ।
ତେବେ ଜଗନ୍ନାଥଙ୍କ ପାଇଁ ତୁମେ ଏମିତି ଖେଚୁଡ଼ି ରାନ୍ଧୁଛ, ଅଗାଧୁଆ ମୁହଁ ହାତ ନ ଧୋଇ?
ହଁ, କ'ଣ ହୋଇଗଲା ସେଠୁ? ପିଲାଟା ବେଗି କର ବେଗି କର କହି ସକାଳୁ ଅଳି କରି ବସୁଛି। ତା କାମ ନ କରି ଅନ୍ୟ କାମ କିପରି କରିବେ?
ତୁମେ ଜାଣ ଏ ଜଗନ୍ନାଥ କିଏ? ଇଏ ହେଉଛନ୍ତି ସକଳ ସୃଷ୍ଟିର ଆଧାର। ବ୍ରହ୍ମା, ରୁଦ୍ର, ଇନ୍ଦ୍ର ପ୍ରଭୃତି ଦେବଗଣ ସର୍ବଦା ୟାଙ୍କର ଅଧୀନ। ଏଭଳି ଜଗତ ଠାକୁରଙ୍କୁ ତୁମେ ଏମିତି ଅଗାଧୁଆ ମୁହଁ ହାତ ନ ଧୋଇ ଦାନ୍ତ କାଠିରେ ଘାଣ୍ଟି ଖେଚୁଡ଼ି ଭୋଗ କରୁଛ?
ମତେ ଏତେ କଥା ଜଣା ନାହିଁ ବାବା। ମୁଁ ତ ପୁଅ ବୋଲି ଭାବି ବହୁ ଦିନରୁ ଏମିତି ହିଁ ଖୁଆଇ ଆସିଛି। କାହିଁ କେବେ ତ ମୋ ଗୋପାଳ ଖେଚୁଡ଼ି ଅସୁଆଦ ହୋଇଥିବା କଥା ମୋତେ କହିନି। ସବୁଦିନ କିନ୍ତୁ ବଡ଼ ଆନନ୍ଦରେ ଖାଇ ଆସିଛି।
ଧନ୍ୟ ତୁ ମା, ପ୍ରଭୁ ଜଗନ୍ନାଥଙ୍କୁ ମମତାରେ କିଣି ନେଇଛୁ। ତୋ ପାଇଁ ଛୁଆଁ ଛୁଆଁ, ଶୌଚ ଅଶୌଚ, ନିୟମକାନୁନର କିଛି ବି ଦରକାର ନାହିଁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।